ଖବରକୁ। କରୋନା ସଙ୍କଟ ମଧ୍ୟରେ ଆଶା ବଢ଼ାଉଛି ଅକ୍ସଫୋର୍ଡ ଟିକା। କରୋନା ଟିକା ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନୱାଲାଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ଟିକା ସମ୍ପର୍କରେ ଆଲୋଚନା କରିଥିଲେ। ଆବଶ୍ୟକ କ୍ଲିୟରାନ୍ସ ମିଳିବା ପରେ ଟିକାକରଣ ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ସିଏମ୍ ତାଙ୍କ ସହଯୋଗ ଲୋଡ଼ିଥିଲେ। ଆଦର ପୁନୱାଲାଙ୍କ କହିବା କଥା ହେଲା, ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ଅକ୍ସଫୋର୍ଡ ୟୁନିଭର୍ସିଟି ଟିକା ଆଶାବାଦୀ ଫଳାଫଳ ଦେଖାଇଛି। ଭାରତରେ ପରବର୍ତ୍ତୀ ପର୍ଯ୍ୟାୟ ପରୀକ୍ଷା ଅଗଷ୍ଟ ମଧ୍ୟଭାଗରୁ ଆରମ୍ଭ ହେବ ଏବଂ ଏହି ଟିକା ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ସୁଦ୍ଧା ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି।
Good morning, Mr. Poonawalla.
Good morning. Good morning.
I've heard so much about your father and you, what you've done for medicine, for vaccines, and all your philanthropic activities. I do congratulate you.
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very hopefully successful in the future. I'd like you to tell us about that.
The first result in phase one has come positive and has been very successful, as you heard, in the UK. And we're going to do a Indian licensure study starting in August. And with the drug controller's blessings in Delhi, we should start that in the next 2 weeks, followed by a 2-month follow-up study. So by October, November, we hope to have the vaccine launched in India.
Mr. Poonawalla, in Orissa, we have the lowest fatality rates in the country and also the greatest amount of recoveries from those people who've been infected. So I do hope you'll be able to come here and help us in the future.
And hope to come soon to your state and meet you in person.
Please do.
Thank you.
Covid ମୁକାବିଲା ପାଇଁ ସୁନ୍ଦରଗଡ଼ ଓ ଯାଜପୁର ଜିଲ୍ଲା ପାଇଁ 5 କୋଟି ଲେଖାଏଁ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ପରିଚାଳନା ପାଇଁ ଡିଏମ୍ଏଫ୍ରୁ ସୁନ୍ଦରଗଡ଼ରେ 20 କୋଟି ଟଙ୍କା ଓ ଯାଜପୁର ଜିଲ୍ଲା ପାଇଁ 13.5 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏବେ ଉଭୟ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ଉଭୟ ଜିଲ୍ଲାର କୋଭିଡ ପରିଚାଳନା ବ୍ୟବସ୍ଥା ସମୀକ୍ଷା କରି ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲା ଆଇଜିଏଚ୍ରେ ହେବ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସା ଗୁରୁତର ରୋଗୀମାନଙ୍କୁ ରାଉରକେଲା ଆଇଜିଏଚ୍ ହସ୍ପିଟାଲରୁ ପ୍ଲାଜମା ଥେରାପି ଯୋଗାଇ ଦିଆଯିବ। ଏହାସହ ରାଉରକେଲାର କୋଭିଡ କେୟାର ସେଣ୍ଟରଗୁଡ଼ିକର ଶଯ୍ୟା ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ କୋଭିଡ ଚିକିତ୍ସା ପାଇଁ ଅଧିକ 250 ଶଯ୍ୟା ବୃଦ୍ଧି କରିବା ବିଷୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟରେ ଖର୍ଚ୍ଚ ହେଲାଣି 1900 କୋଟି ଟଙ୍କା। ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 340 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ 624 କୋଟି, ପଞ୍ଚାୟତିରାଜ ବିଭାଗରୁ 875 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ବିଧାୟକମାନଙ୍କ ହାତ ପାଣ୍ଠିରୁ ମଧ୍ୟ 73 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିଭଳି କରୋନା ମହାମାରୀ ମୁକାବିଲା ପାଇଁ ରାଜ୍ୟରେ 8023 ଜଣ ଡାକ୍ତର ନିୟୋଜିତ ଥିବାବେଳେ 4014 ଜଣ ଆୟୁଷ ଡାକ୍ତର ମଧ୍ୟ ନିୟୋଜିତ ଥିବା ମୁଖ୍ୟ ସଚିବ କହିଛନ୍ତି। ଏହା ସହିତ 2020-21 ଆର୍ଥିକ ବର୍ଷର ବଜେଟ୍ ବ୍ୟୟବରାଦରେ ବିଭିନ୍ନ ବିଭାଗକୁ ଦିଆଯାଇଥିବା ଅର୍ଥର ସମୀକ୍ଷା ହେବ ବୋଲି ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ଯେଉଁ ବିଭାଗର ଗୁରୁତ୍ୱ ନାହିଁ, ସେଥିରେ ଖର୍ଚ୍ଚ କାଟ ହେବ ଏବଂ ମେଡିକାଲ ଖର୍ଚ୍ଚରେ କିନ୍ତୁ କୌଣସି ସାଲିସ ହେବ ନାହିଁ। ସ୍ୱାସ୍ଥ୍ୟ ସେବାରେ ସବୁ ପ୍ରକାର ଖର୍ଚ୍ଚ କରାଯିବ।
Test kits, mask, hand sanitizer ଏବଂ ମେଡିସିନ୍ସ, ଏସବୁ ମେଡିସିନର ଯାହା ଖର୍ଚ୍ଚ ହେଇଛି ତା ବିଷୟରେ ମଧ୍ୟ ସୂଚେଇ ଦେବାକୁ କଲା ଏବଂ ଏହା ମଧ୍ୟ ଏସ୍ୟୋର କରାଗଲା ଯେ କ୍ରିଟିକାଲ ହେଲ୍ଥ ଇକ୍ୱିପମେଣ୍ଟ ଆଉ ମେଡିସିନରେ ଆମେ ସଫିସିଏଣ୍ଟ ମହଜୁଦ କରି ରଖିଛୁ, ଏଥିରେ କୌଣସି କନସର୍ନ ନାହିଁ। ଏସ୍ପେସିଆଲି ଯେଉଁମାନେ ଇକୋନୋମିକାଲି ଭଲନେରେବୁଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ ୱାର୍କର୍ସ କିମ୍ବା ଯେଉଁମାନେ ମାଇଗ୍ରେଣ୍ଟ ଲେବର, ତାଙ୍କୁ ମଧ୍ୟ ଆମେ ଲାଇଭଲିହୁଡ୍ ପାଇଁ ଅନେକ ପ୍ରକାର ଇଣ୍ଟରଭେନସନ୍ କରାଯାଇଛି। ଆଶା ଓ ଅଙ୍ଗନବାଡ଼ି ୱାର୍କରମାନେ ଗାଁରେ ଘର ଘର ବୁଲିକରି ସ୍ପେଶାଲ ସର୍ଭେ କରୁଛନ୍ତି, ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ବାଛୁଛନ୍ତି, ତାଙ୍କୁ ଆଇସୋଲେସନ୍ କରିକି ଟେଷ୍ଟିଂ କରିବା ପାଇଁ ସାହାଯ୍ୟ କରୁଛନ୍ତି, ପ୍ରବଳ ପରିଶ୍ରମ କରୁଛନ୍ତି। ତାଙ୍କୁ ମଧ୍ୟ ଇନସେଣ୍ଟିଭାଇଜ୍ କରିବା ପାଇଁ ₹1000 for ASHA for 8 months। 8 ଜଣ କୋଭିଡ ୱାରିୟରଙ୍କର ଅନଫର୍ଚୁନେଟଲି ତାଙ୍କର ମୃତ୍ୟୁ ହେଇଛି। ସରକାର ଘୋଷଣା କରିଛନ୍ତି ତାଙ୍କର ସେ ରିଟାୟାର କରିବା ପର୍ଯ୍ୟନ୍ତ ସେ ଯେତିକି ଦରମା ପାଇଥାନ୍ତେ ସେଇଭଳିଆ ପାଇବେ।
ବିଶ୍ୱ ମହାମାରୀ କରୋନା ମୁକାବିଲା ଦିଗରେ ଭାରତ ପ୍ରଥମରୁ ସକ୍ରିୟ ଭାବେ ପଦକ୍ଷେପ ନେବା ଆରମ୍ଭ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନମ କ୍ଷେତ୍ରପାଲ ସିଂ କହିଛନ୍ତି, କୋଭିଡ-19 ବିଷୟରେ ଭାରତ ଆରମ୍ଭରୁ ପ୍ରସ୍ତୁତ ଥିଲା। ସ୍ୱତନ୍ତ୍ର ଡାକ୍ତରଖାନା ପ୍ରସ୍ତୁତ କରିବା, ଔଷଧ ବ୍ୟବସ୍ଥା କରିବା ଏବଂ ଦୈନନ୍ଦିନ ଭିତ୍ତିରେ ନମୁନା ପରୀକ୍ଷଣ କ୍ଷମତା ବୃଦ୍ଧି ସହିତ ଭାରତ କ୍ରମାଗତ ଭାବରେ ଏହାର ପ୍ରସ୍ତୁତି ଏବଂ ମୁକାବିଲା କୌଶଳ ବୃଦ୍ଧି କରୁଛି ବୋଲି ଡାକ୍ତର ପୁନମ କହିଛନ୍ତି। ସେ କହିଛନ୍ତି, ଭାରତର ରାଜ୍ୟ ସ୍ତରରେ ଏହି ଦକ୍ଷତାର ବିଭିନ୍ନ ବିଷୟରେ ଆମେ ପରିଚିତ। ଭାରତ ପରି ବୃହତ ଅଞ୍ଚଳ ଏବଂ ଜନସଂଖ୍ୟା ବିଶିଷ୍ଟ ଦେଶରେ ଏଭଳି ପରିସ୍ଥିତି ଏକ ବିରଳ ଘଟଣା ନୁହେଁ। କରୋନା ମୁକାବିଲା କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ସମସ୍ତ କ୍ଷେତ୍ରରେ ସମାନ ଭାବରେ ପର୍ଯ୍ୟାପ୍ତ ହୋଇନପାରେ, କିନ୍ତୁ ସାମର୍ଥ୍ୟ ଦୃଷ୍ଟିରୁ ଭାରତରେ ପରିସ୍ଥିତି ସହ ନିରନ୍ତର ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
India has been responding with utmost urgency to COVID-19 from the start. It has been taking bold and decisive measures. In the last 6 months, India has been continually strengthening preparedness and response measures, which includes ramping up testing capacities, readying more hospitals, training health workers, arranging and stocking up medicines and essentials.
ରାଜ୍ୟର 11ଟି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ବାଲେଶ୍ୱର, ଢେଙ୍କାନାଳ, ଭଦ୍ରକ, ସୁବର୍ଣ୍ଣପୁର, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ 20ରୁ 40% କମ୍ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ଏହି ଦୁଇ ଜିଲ୍ଲାରେ 40ରୁ 60% କମ୍ ବର୍ଷା ରେକର୍ଡ କରାଯାଇଛି। ଆଜି ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ତଥ୍ୟରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଶୁଭ ସକାଳରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭାରତୀୟ ସେନାର ବଢୁଛି ଶକ୍ତି। ଲଦାଖରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ସେନାର ସାମର୍ଥ୍ୟରେ ଆଉ ଏକ ନାଁ ଯୋଡ଼ି ହୋଇଛି। ଭାରତ ବିଧ୍ୱଂସକାରୀ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ହୋଇଥିବା ବେଳେ ଏହାକୁ ଧ୍ରୁବ ହେଲିକପ୍ଟର ସହିତ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି।
ଭାରତୀୟ ସେନାର ବଢୁଛି ଶକ୍ତି। ବିଧ୍ୱଂସକାରୀ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ। ଭୟରେ ଥରିବେ ଶତ୍ରୁପକ୍ଷ। ଆଖି ପଲକରେ ଶତ୍ରୁକୁ କରିବ ଧ୍ୱଂସ। ଲଦାଖରେ ଭାରତ ଚୀନ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତୀୟ ସେନାର ସାମର୍ଥ୍ୟରେ ଆଉ ଏକ ନାଁ ଯୋଡ଼ି ହୋଇଛି। ଭାରତ ଧ୍ରୁବାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ ସମ୍ପୂର୍ଣ୍ଣ ରୂପେ ମେଡ୍ ଇନ୍ ଇଣ୍ଡିଆ ହୋଇଥିବା ବେଳେ ଏହାକୁ ଧ୍ରୁବ ହେଲିକପ୍ଟର ସହିତ ବ୍ୟବହାର ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କ୍ୱିକ୍ ରେସ୍ପନ୍ସ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 500 ମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଖି ପିଛୁଳା ପଡୁ ପଡୁ ଶତ୍ରୁର ଟ୍ୟାଙ୍କକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି କ୍ଷେପଣାସ୍ତ୍ର। ଡିଆରଡିଓ ପକ୍ଷରୁ ତିଆରି କରାଯାଇଥିବା ଧ୍ରୁବାସ୍ତ୍ରକୁ ଓଡ଼ିଶାରେ ଡାଇରେକ୍ଟ ଓ ଟପ୍ ଆଟାକ୍ ମୋଡରେ ସଫଳ ପରୀକ୍ଷଣ କରାଯାଇଛି।
ପୂର୍ବରୁ ଏହି ମିସାଇଲର ନାଁ ନାଗ ଦିଆଯାଇଥିବା ବେଳେ Defence Research and Development Organisation ଏହାକୁ ପରିବର୍ତ୍ତନ କରି ଧ୍ରୁବାସ୍ତ୍ର ରଖିଛି। ଅନ୍ୟପଟେ ବିଶ୍ୱାସଘାତକ ଚୀନକୁ ଚେକ୍ ଦେବା ପାଇଁ ଭାରତ ଲଗାତାର ଭାବେ ନିଜର ଶକ୍ତି ବଢ଼ାଇବାରେ ଲାଗିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ଡ୍ରୋନ୍ ଭାରତକୁ ଡିଆରଡିଓ ସେନାକୁ ହସ୍ତାନ୍ତର କରିଛି। ଭାରତୀୟ ସେନା ଆକ୍ୟୁରେଟ୍ ସର୍ଭେଲାନ୍ସ ପାଇଁ ଉନ୍ନତ ଧରଣର ଡ୍ରୋନ୍ର ଆବଶ୍ୟକତା ରଖିଥିବା ବେଳେ ଏହି ଡ୍ରୋନ୍ ଏଲ୍ଏସିରେ ଚୀନ ସେନାର ଗତିବିଧିକୁ ନିରୀକ୍ଷଣ କରିବ। ଭାରତ ଦ୍ୱାରା ସଠିକ୍ ସମୟ ଓ ତଥ୍ୟ ହାସଲ କରାଯାଇପାରିବ। ସେହିପରି ଏହି ଡ୍ରୋନ୍ ଶତ୍ରୁ ପକ୍ଷରୁ ରାଡାରକୁ ଚକମା ଦେବାର କ୍ଷମତା ରଖିଥିବା ବେଳେ ଘନ ଅନ୍ଧାରରେ ଓ ଥଣ୍ଡା ପାଗରେ ମଧ୍ୟ ନଜର ରଖିପାରିବ। ଅନ୍ୟପଟେ ମିଗ୍-29 ଯୁଦ୍ଧ ବିମାନକୁ ଉତ୍ତରାଞ୍ଚଳରେ କିଛି ବାୟୁସେନା ଶିବିରରେ ନିୟୋଜିତ କରିବାକୁ ବିଚାର କରାଯାଉଛି। ନୌସେନାର ଏହି ଯୁଦ୍ଧ ବିମାନ ଶତ୍ରୁ ଅଞ୍ଚଳରେ ପଶି ହମଲା କରିବାକୁ ବାୟୁସେନାକୁ ସହାୟକ ହେବ। ଏହା ପୂର୍ବରୁ ବାୟୁସେନା ସୁଖୋଇ 30 ଏମ୍କେଆଇ, ଜାଗୁଆର ଓ ମିରାଜ 2000 ଭଳି ଯୁଦ୍ଧ ବିମାନ ପୂର୍ବ ଲଦାଖ ଓ ଏଲ୍ଏସି ନିକଟସ୍ଥ ଅଞ୍ଚଳରେ ନିୟୋଜିତ କରିଛି। ଚୀନ ସହ ସୀମା ବିବାଦ ବଢ଼ିବା ପରେ ଏହିଭଳି ପଦକ୍ଷେପ ନିଆଯାଇଛି। Bureau report, MBC news.
ପୁଣି ଧରାପଡ଼ିଲା ଚୀନର ଚାଲାକି। ବିବାଦୀୟ ସ୍ଥାନରୁ ହଟୁନି ଡ୍ରାଗନ ସେନା। କମାଣ୍ଡର ସ୍ତରୀୟ ଆଲୋଚନାରେ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଡ୍ରାଗନ ସେନା ପୁଣି ବିଶ୍ୱାସଘାତ କାମ କରିଛି। ସୀମାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ନ ହଟି ବିବାଦୀୟ ସ୍ଥାନରୁ କିଛି ମିଟର ଦୂରରେ ଡେରା ପକାଇଛି ପିଏଲ୍ଏ। ଅନ୍ୟପଟେ ଚୀନର ଏଭଳି ହରକତକୁ ଭାରତୀୟ ସେନା କଡ଼ା ନଜର ରଖିଥିବା ବେଳେ ପାଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 2 ଓ 3ରେ ସେନା ଡେରା ପକାଇଛି।
ପୁଣି ଧରାପଡ଼ିଲା ଚୀନର ଚାଲାକି। ବିବାଦୀୟ ସ୍ଥାନରୁ ହଟୁନି ଡ୍ରାଗନ ସେନା। ଅଧାରେ ରହିଲା ସୈନ୍ୟ ପ୍ରତ୍ୟାହାର। ସତର୍କ ହେଲା ଭାରତୀୟ ସେନା। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ବି ତୁଟି ନାହିଁ। କମାଣ୍ଡର ସ୍ତରୀୟ ଆଲୋଚନାରେ ସୈନ୍ୟ ପ୍ରତ୍ୟାହାର ପାଇଁ ସହମତି ପ୍ରକାଶ ପାଇଥିଲେ ମଧ୍ୟ ଡ୍ରାଗନ ସେନା ପୁଣି ବିଶ୍ୱାସଘାତ କାମ କରିଛି। ସୀମାରୁ ସମ୍ପୂର୍ଣ୍ଣ ଭାବେ ପଛକୁ ନ ହଟି ବିବାଦୀୟ ସ୍ଥାନରୁ କିଛି ମିଟର ଦୂରରେ ଡେରା ପକାଇଛି ପିଏଲ୍ଏ। ଚୀନ ସେନା ଫିଙ୍ଗର ପଏଣ୍ଟ 4ରୁ ଫିଙ୍ଗର ପଏଣ୍ଟ 5ରେ ପହଞ୍ଚିଛି। ହେଲେ ଏବେ ମଧ୍ୟ ପାହାଡ଼ର ଶୀର୍ଷରେ ନିଜର ସ୍ଥିତିକୁ ମଜବୁତ କରିଛି। ସେହିପରି ପାଙ୍ଗଙ୍ଗ ହ୍ରଦ ନିକଟରେ ତିଆରି କରିଥିବା ଫଳକ ଏବେ ବି ରହିଛି। ଫଳରେ ପାଙ୍ଗଙ୍ଗ ହ୍ରଦ ହଟସ୍ପ୍ରିଙ୍ଗ ଇଲାକାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି।
हालांकि भारत और चाइना के बीच में बातचीत के दौर जारी हैं, पर ग्राउंड पे कोई खास एक्शन चाइना की तरफ से नजर नहीं आ रहा है, क्योंकि ट्रुप्स की थिनिंग आउट कोई खास हुई नहीं है। खासकर जो फिंगर्स के एरिया में है, पैंगशो लेक के पास में चाइनीज ने वहां काफी इंफ्रास्ट्रक्चर बना रखा है और वो नहीं चाहते कि वहां से पुल आउट करें, ताकि वो सब कुछ सामने आ जाए कि चाइनीज ने यहाँ पे आके इंट्रूजन करी थी।
ଅନ୍ୟପଟେ ଚୀନର ଏଭଳି ହରକତ ଉପରେ ଭାରତୀୟ ସେନା କଡ଼ା ନଜର ପକାଇଥିବା ବେଳେ ପାଙ୍ଗଙ୍ଗ ହ୍ରଦର ଫିଙ୍ଗର ପଏଣ୍ଟ 2 ଓ 3ରେ ସେନାର ଡେରା ପକାଇଛି। ସେହିଭଳି 600ରୁ 800 ମିଟର ଦୂରତା ମଧ୍ୟରେ 40-50 ଯବାନ ସ୍ଥିତ ଉପରେ ନଜର ରଖିଛନ୍ତି। ପୂର୍ବରୁ ରାଜିନାମା ଆଧାରରେ ଜୁନ୍ 15ରେ ଘଟିଥିବା ସଂଘର୍ଷ ସ୍ଥାନଠାରୁ ଚୀନ 1.5 କିଲୋମିଟର ପର୍ଯ୍ୟନ୍ତ ପଛକୁ ହଟିଥିଲା। ପରେ ଦୁଇ ଦେଶର ସୈନିକଙ୍କ ମଧ୍ୟରେ ଦୂରତା 3 କିଲୋମିଟର ରହିଥିଲା। ହେଲେ ଏହି ସ୍ଥିତିକୁ ଦେଖି ଭାରତୀୟ ସେନା ଲମ୍ବା ପ୍ରସ୍ତୁତି କରିଥିବା ବେଳେ ସତର୍କ ରହିଛି। ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନାର 3 ଦିବସୀୟ କମାଣ୍ଡର କନଫରେନ୍ସକୁ ସମ୍ବୋଧିତ କରି ଚୀନକୁ କଡ଼ା ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଉଭୟ ଦେଶ ମଧ୍ୟରେ ଡିସ୍କାଲେସନ ପ୍ରକ୍ରିୟା ଚାଲିଥିବା ସହ ଭାରତର ଯୁଦ୍ଧ ବିମାନ ଉପରେ କଡ଼ା ନଜର ରହିଛି। Bureau report, MBC news.
Rajasthan ରାଜନୀତିରେ ନୂଆ ମୋଡ଼। ସୁପ୍ରିମକୋର୍ଟରେ ପହଞ୍ଚିଲା ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଯୁଦ୍ଧ। ବାଚସ୍ପତି ସିପି ଯୋଶୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, ଯେକୌଣସି ବିଧାୟକଙ୍କୁ ନୋଟିସ୍ ପଠାଇବା ଓ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାର ସମ୍ପୂର୍ଣ୍ଣ ଅଧିକାର ବାଚସ୍ପତିଙ୍କ ନିକଟରେ ରହିଛି। ହେଲେ ହାଇକୋର୍ଟ ବାଚସ୍ପତିଙ୍କ କ୍ଷମତାରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଅନ୍ୟପଟେ ମାମଲାର ଶୁଣାଣି ଶୀଘ୍ର କରିବା ପାଇଁ ବାଚସ୍ପତି ନିବେଦନ କରିଥିବା ବେଳେ ଶୀଘ୍ର ଶୁଣାଣି ପାଇଁ ମନା କରିଛନ୍ତି ସର୍ବୋଚ୍ଚ କୋର୍ଟ।
ରାଜସ୍ଥାନ ରାଜନୀତିରେ ନୂଆ ମୋଡ଼। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସୁପ୍ରିମୋ ଚ୍ୟାଲେଞ୍ଜ। ସର୍ବୋଚ୍ଚ ଅଦାଲତରେ ଦ୍ୱାରସ୍ଥ ହେଲେ ବାଚସ୍ପତି।
ରାଜସ୍ଥାନରେ ଲାଗି ରହିଥିବା ରାଜନୈତିକ ସଙ୍କଟ ଏବେ ନୂଆ ମୋଡ଼ ନେଇଛି। ଗେହଲଟ ଓ ପାଇଲଟଙ୍କ ମଧ୍ୟରେ ଚାଲିଥିବା କ୍ଷମତା ଯୁଦ୍ଧ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ବାଚସ୍ପତି ସିପି ଯୋଶୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, ଯେକୌଣସି ବିଧାୟକଙ୍କୁ ନୋଟିସ୍ ପଠାଇବା ଓ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାର ସମ୍ପୂର୍ଣ୍ଣ ଅଧିକାର ବାଚସ୍ପତିଙ୍କ ନିକଟରେ ରହିଛି। ହେଲେ ହାଇକୋର୍ଟ ବାଚସ୍ପତିଙ୍କ କ୍ଷମତାରେ ଅଯଥା ହସ୍ତକ୍ଷେପ କରୁଛନ୍ତି। ଅନ୍ୟପଟେ ମାମଲାର ଶୁଣାଣି ଶୀଘ୍ର କରିବା ପାଇଁ ବାଚସ୍ପତି ନିବେଦନ କରିଥିବା ବେଳେ ଶୀଘ୍ର ଶୁଣାଣି ପାଇଁ ମନା କରିଛନ୍ତି ସର୍ବୋଚ୍ଚ କୋର୍ଟ।
सुप्रीम कोर्ट में एसएलपी देने के लिए मैंने आज कहा है कि सुप्रीम कोर्ट में ये एसएलपी दे कि क्यों हम we are heading for a constitutional crisis। ये रोल डिफाइन है स्पीकर की और कॉन्स्टिट्यूशन में वो अथॉरिटी है। अथॉरिटी अपने रोल को कैसे डिस्चार्ज करें, ये वेल डिफाइन है। उस वेल डिफाइन को अंतर्गत यदि सरकमवेंट करके अपने लक्ष्य को प्राप्त करने के लिए कोई निर्णय होता है तो ये उस अथॉरिटी को डिमिनिश, कमजोर करने का काम है, जो संसदीय लोकतंत्र के लिए खतरा है। कॉन्स्टिट्यूशन बेंच के जजमेंट के बाद 92 से लगाकर आज तक एक भी जजमेंट ऐसा नहीं है जिस जजमेंट में शो कॉज की स्टेज पर कोर्ट का इंटरवेंशन हुआ है।
ଗତକାଲି ରାଜସ୍ଥାନ ହାଇକୋର୍ଟ ପାଇଲଟ ଓ ତାଙ୍କ ସମର୍ଥିତ ଗୋଷ୍ଠୀ ପକ୍ଷରୁ ଆବେଦନ କରାଯାଇଥିବା ମାମଲାର ଶୁଣାଣି ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଏଥିସହ ବାଗୀ ବିଧାୟକଙ୍କ ବିରୋଧରେ 24 ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ନିର୍ଦ୍ଦେଶ ରହିଛି। Bureau report, MBC news.
କରୋନାର କାୟା ଏବେ ଦେଶକୁ କବଳିତ କରିଥିବା ବେଳେ ମୌସୁମୀର ତାଣ୍ଡବ ସ୍ଥିତିକୁ ଆହୁରି ସାଂଘାତିକ କରିଛି। ପ୍ରଳୟଙ୍କାରୀ ବନ୍ୟାରେ ଆସାମର 24ଟି ଜିଲ୍ଲା ଜଳବନ୍ଦୀ ହୋଇଛି। ସରକାରୀ ରିପୋର୍ଟ ଅନୁଯାୟୀ ପ୍ରାୟ 24,19,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 87 ଜଣ ଲୋକଙ୍କ ଜୀବନ ନେଇଛି ପ୍ରଳୟଙ୍କରୀ ବନ୍ୟା।
କରୋନା କାଳରେ ମୌସୁମୀର ତାଣ୍ଡବ, ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଆସାମରେ ହାହାକାର। ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ। ନେପାଳରେ ବର୍ଷା, ବିହାରରେ ସ୍ଥିତି ବେହାଲ। କରୋନାର କାୟା ଏବେ ଦେଶକୁ କବଳିତ କରିଥିବା ବେଳେ ମୌସୁମୀର ତାଣ୍ଡବ ସ୍ଥିତିକୁ ଆହୁରି ସାଂଘାତିକ କରିଛି। ପ୍ରବଳ ବର୍ଷା ଓ ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ଉତ୍ତର ପୂର୍ବାଞ୍ଚଳରେ ହାହାକାର ସ୍ଥିତି ଦେଖିବାକୁ ମିଳିଛି। ପ୍ରଳୟଙ୍କାରୀ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଆସାମ। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀ ଫୁଲିବା ଫଳରେ ଆସାମରେ 24ଟି ଜିଲ୍ଲା ଜଳବନ୍ଦୀ ହୋଇଛି। ସେହିପରି ସରକାରୀ ରିପୋର୍ଟ ଅନୁଯାୟୀ ପ୍ରାୟ 24,19,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 87 ଜଣ ଲୋକଙ୍କର ଜୀବନ ନେଇଛି ପ୍ରଳୟଙ୍କାରୀ ବନ୍ୟା। ସେହିପରି 1,09,60,000 ଚାଷ ଜମି ନଷ୍ଟ ହୋଇଛି। 2254 ଗାଁ ପ୍ରଳୟଙ୍କାରୀ ବନ୍ୟାର ଆଁ ଭିତରକୁ ଆସିଛି। ରାଜ୍ୟର 276ଟି ବାତ୍ୟା ଆଶ୍ରୟସ୍ଥଳୀ ପୀଡ଼ିତଙ୍କୁ ଥଇଥାନ କରାଯାଇଥିବା ବେଳେ 192ଟି ବିତରଣ କେନ୍ଦ୍ରରେ ବନ୍ୟା ପ୍ରଭାବିତଙ୍କୁ ସେବା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର ନିରୀକ୍ଷଣ କରିଛନ୍ତି। ସେପରି ବନ୍ୟା ଯୋଗୁଁ ବିହାର ସ୍ଥିତି ବେହାଲ ହୋଇଛି। ରାଜ୍ୟର ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ଲୋକେ ନାହିଁ ନଥିବା ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଖାଲି ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ଅଧିକାଂଶ ସ୍ଥାନରେ ଫସି ରହିଥିବା ଦେଖିବାକୁ ମିଳିଛି। ସେହିପରି ନେପାଳରେ ବର୍ଷା ତାଣ୍ଡବ ରଚିବା ଫଳରେ ବିହାର ଅନେକ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଶି ଓ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବ୍ୟାରେଜର 48ଟି ଗେଟ୍ ଖୋଲି ଦିଆଯାଇଥିବା ବେଳେ ତଳିଆ ଅଞ୍ଚଳକୁ ସତର୍କ କରିଦିଆଯାଇଛି। ଏଥିସହ ପାଣିପାଗ ବିଭାଗର ପୂର୍ବାନୁମାନ ଯୋଗୁଁ ରାଜ୍ୟରେ ଆତଙ୍କ ଖେଳିଯାଇଛି। ଆଗାମୀ 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। Bureau report, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟ ସରକାର ଗରିବ ପରିବାରଙ୍କୁ 5 ମାସର ଚାଉଳ ଓ ଡାଲି ଯୋଗାଣକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇ ବିଜେପି କହିଛି ଯେ ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ ଗତ ମାର୍ଚ୍ଚରୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଡାଲି ଯୋଗାଣ ବ୍ୟବସ୍ଥା କରିଛନ୍ତି। ତେବେ ରାଜ୍ୟ ସରକାର ଏବେ ଗରିବଙ୍କୁ ମନେ ପକାଇଛନ୍ତି। ମାର୍ଚ୍ଚରୁ ଏଯାଏଁ ଏସବୁ ପରିବାର ଚାଲୁଥିଲା କେମିତି? ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
ଗରିବଙ୍କୁ ଚାଉଳ ଡାଲି ଯୋଗାଣକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବଙ୍କୁ 5 ମାସର ଚାଉଳ ଡାଲି ଯୋଗାଇବା ଘୋଷଣା କରିଛନ୍ତି ସରକାର। ଏହାରି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ରାସନ କାର୍ଡ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇସାରିଛି। ଏହାପରେ ଆଉ ଯୋଜନା କେଉଁଠି ଅଛି ଯେ ରାଜ୍ୟ ସରକାର ଏହି ଘୋଷଣା କଲେ ବୋଲି ବିଜେପି ପ୍ରଶ୍ନ ଉଠାଇଛି। ସେହିପରି ଗତ ମାର୍ଚ୍ଚରୁ କେନ୍ଦ୍ର ସରକାର ଗରିବଙ୍କ ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ଯୋଗାଇବା ବ୍ୟବସ୍ଥା କରିଛନ୍ତି। ସେତେବେଳେ ରାଜ୍ୟ ସରକାର ଥିଲେ କେଉଁଠି ଓ ଏସବୁ ପରିବାର ମାର୍ଚ୍ଚରୁ ଚଳୁଥିଲେ କେମିତି ବୋଲି ବିଜେପି ପ୍ରଶ୍ନ ଦୋହରାଇଛି। ସେପଟେ କଂଗ୍ରେସ କହିଛି, ଲୋକଙ୍କୁ ଚାଉଳ ଡାଲି ଦେଇ ଉଭୟ ସରକାର ରାଜନୀତି କରୁଛନ୍ତି।
ଖାଦ୍ୟ ସୁରକ୍ଷା ଯୋଜନାରେ ତାଲିକାଭୁକ୍ତ ଯେତିକି ଥିଲେ ହିତାଧିକାରୀ, ତାଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ଯେତିକି ଭ୍ୟାକାଣ୍ଟ ହେଲା, ତା ସାଙ୍ଗରେ ଭ୍ୟାକାଣ୍ଟ ଯେଉଁ ନାଁ ଗୁଡ଼ିକ ଏକ୍ସଚେଞ୍ଜରେ ସେମାନେ ସେ ନାଁ ଗୁଡ଼ିକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ ଗୁଡ଼ିକ ସେଥିରେ ଭର୍ତ୍ତି କଲେ। ଆଚ୍ଛା, ଯଦି ଭର୍ତ୍ତି କଲ, ପୁଣି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକ କେଉଁଠୁ ଆସିଲେ? ସିଏ ଗୋଟିଏ, ମୋ କହିବା, ଗୋଟେ ପ୍ରହେଳିକା ତିଆରି କରିକି ଏଠି ଯେଉଁ ଡ୍ରାମା ଆରମ୍ଭ କରିଛନ୍ତି, ଇଏ ଗୋଟେ ପ୍ରଥମ ଦିଗ। ସେ ରାଜନୈତିକ ଡ୍ରାମାବାଜି ବନ୍ଦ କରନ୍ତୁ।
ଲୋକଙ୍କ ଟ୍ୟାକ୍ସରେ ସରକାର ଚାଲେ, ଗରିବ ଲୋକ ଟ୍ୟାକ୍ସରେ। ସରକାର ତୁରନ୍ତ 10 କେଜି ଲେଖା ଡିକ୍ଲେୟାର କରନ୍ତୁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରୁହନ୍ତୁ।
ଅନ୍ୟପକ୍ଷରେ ଏ ପ୍ରସଙ୍ଗରେ ଜବାବ ରଖି ବିଜେଡି କହିଛି ଯେ ରାଜ୍ୟ ସରକାର ଲୋକଙ୍କ କଥା ବୁଝୁଛନ୍ତି। ସାମାଜିକ ସୁରକ୍ଷା ଓ ଖାଦ୍ୟ ନିରାପତ୍ତାରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ଭୂମିକା ନେଇଛି। ତେଣୁ ଯିଏ କାମ କରୁଛି ତାକୁ ନେଇ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ମାନେ କ'ଣ ଜାଣିଥିବେ ଯଦି ଅଧିକା ଖାଲି ଗୋଟେ ସବୁ କଥାରେ ସେମାନେ ଯଦି ରାଜନୀତିର ଗନ୍ଧ ଦେଖୁଛନ୍ତି, ଏଇଟା ହେଉଛି ଲୋକଙ୍କ ଖାଦ୍ୟ ନିରାପତ୍ତାର କଥା ଏବଂ ସମସ୍ତଙ୍କୁ ପାରିଟି ସମସ୍ତେ କେମିତି ପାଇବେ, ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରହିଛି ତାଙ୍କର ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ତାହେଲେ ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ଇଲିଜିବଲ୍, ଯେଉଁ ଖାଉଟି ଅଛନ୍ତି ଖାଦ୍ୟ ନିରାପତ୍ତାରେ, ସମସ୍ତେ 25 କିଲୋ ଚାଉଳ 5 ମାସରେ ଏବଂ 5 କିଲୋ ଡାଲି ମାସକୁ 1 କେଜି ଲେଖା, 5 କେଜି ଚାଉଳ ଏକୁ ପାଇବେ।
ଯେଉଁ ଗରିବ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ ରାଜ୍ୟ ଯୋଜନାରେ ସୁବିଧା ଦେବା ଉଦ୍ଦେଶ୍ୟରେ 2018 ଅକ୍ଟୋବର 2ରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ 6 ଲକ୍ଷ ପରିବାରର 25 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ସେ ସମୟରେ ସରକାର କହିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଚଳିତ ବର୍ଷ ପୁରୀ ରଥଯାତ୍ରାରେ ବ୍ୟବହୃତ 3 ରଥକୁ ସଂରକ୍ଷିତ ରଖାଯିବ। ଏଗୁଡ଼ିକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ରଖିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରାଥମିକ ଭାବେ ସୂଚନା ଦେଇଛନ୍ତି। ତେବେ ବିଧିବଦ୍ଧ ମୁତାବକ 3 ରଥକୁ ଭଙ୍ଗାଯିବ ଓ ଏଥିରୁ ଯେତିକି ଅଂଶ ସଂରକ୍ଷିତ ରଖାଯାଇପାରିବ ସେହି ଅଂଶକୁ ହିଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯିବ। ପୂର୍ବରୁ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥ ବଲ୍ଲଭ ଉନ୍ନୟନ ପ୍ରକଳ୍ପ ମାଷ୍ଟର ପ୍ଲାନ୍ ଅନୁସାରେ ପ୍ରତୀକାତ୍ମକ ରଥ ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ରହିଛି ସେହି ଅନୁସାରେ ସଂରକ୍ଷିତ କରି ରଖାଯିବ। ଏନେଇ ଆଜି ମହାରଣା ଓ ଭୋଇ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି। ଗତ ପରିଚାଳନା କମିଟି ଓ ଛତିଶା ନିଯୋଗର ମିଳିତ ବୈଠକରେ ରଥ ସଂରକ୍ଷଣ ସମ୍ପର୍କରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ସେଟା ଏମାନେ ଏବେ ତର୍ଜମା କରିବେ। ଦୁଇଟା ଜିନିଷ ଅଛି। ଗୋଟେ ହେଲା କିଛି ଅଂଶ ରିୟୁଜ୍ ହେଇପାରିବ, କିଛି ଅଂଶ ରିୟୁଜ୍ ହେଇପାରିବ ନାହିଁ। ଯେଉଁ ଅଂଶ ରିୟୁଜ୍ ହେଇପାରିବନି ସେଟା ନୂଆ କରିବାକୁ ପଡ଼ିବ।
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖିବା। ନମସ୍କାର।